ଭାରତ ମାତାର ପୂଜା କରିକରି ଭାରତ ଦେଶ ଲାଗି ସମର୍ପିତ ହେବାକେ ଆହ୍ୱାନ ଦେଲେ ଅଖିଳ ଭାରତୀୟ ହିନ୍ଦୁ ମହିଳା ମଞ୍ଚର ଭଉଣୀମାନେ, ମା ମାନେ। ଆପଣମାନେ ସମସ୍ତେ ଜାନିଛନ୍, ଭାରତ ଦେଶକେ ଆମେ ମାତାର ଦର୍ଜା ଦେଇଥିସୁଁ, ଭାରତ ଦେଶକେ ଆମେ ଭାରତ ମାତା ବୋଲି ବି କହିଥିସୁଁ। ଭାରତ ଦେଶରେ ଆମେ ରହୁଛୁଁ ଆଉ ଭାରତ ଦେଶର ଆମକେ ଜୟଗାନ କରବାର କଥା, ଭାରତ ଦେଶ ଲାଗି ସମର୍ପିତ ହେଇ କରିକିରି ଭାରତ ଦେଶ ଲାଗି ଲଢ଼ବାର କଥା। ଆପଣମାନେ ଜାନିକରି ଖୁସି ହେବେ, ଭାରତ ମାତାର ପୂଜା କରିକରି ଭାରତ ମାତାର ଲାଗି ସମର୍ପିତ ହେବାର ଲାଗି ସଂକଳ୍ପ ନେଲେ ଶହ ଶହ ମହିଳା, ଶହ ଶହ ଭଉଣୀମାନେ। ଏନ୍ତା ଦୃଶ୍ୟ ଦେଖବାର୍କେ ମିଳିଥିଲା ଗଲା ଜାନୁଆରୀ 26 ରିପବ୍ଲିକ ଡେ ଦିନ ବରଗଡ଼ ଜିଲ୍ଲା ଅତାବିରାରେ। ସେଇ ଜାଗାରେ ଭାରତ ମାତାର ମୂର୍ତ୍ତି ପୂଜା କରିକରି ଭାରତ ମାତା ଲାଗି ସମର୍ପିତ ହେବାର ଲାଗି ସଂକଳ୍ପ ନେଲେ ଶହ ଶହ ଭଉଣୀମାନେ, ମା ମାନେ। ଆପଣମାନେ ଦେଖିପାରୁଥିବେ, ଏଇ ମୋର ଯେନ୍ ପଛେ ରହିଛେ ଏଇ ଦୃଶ୍ୟଟା, ଇ ଦୃଶ୍ୟ ହଉଛେ ସେହି ବରଗଡ଼ ଜିଲ୍ଲା ଅତାବିରାର। ଇ ଦୃଶ୍ୟକେ ଦେଖିଲେ ଆପଣମାନେ ବି ଜାଣିପାରୁଥିବେ ସେନର ମାହୋଲଟା କାଣା ହେଇଥିବା। ଭାରତ ମାତାର ଲାଗି ସମର୍ପିତ ମନୋଭାବ ନେଇକରି ପୂଜା ଅର୍ଚ୍ଚନା କରୁଛନ୍ ଆଉ ଅତାବିରାର ବିଧାୟକ ନିହାର ମହାନନ୍ଦ ସେନ ସାମିଲ ହେଇକରି ଭଉଣୀ ମାନକେ, ମା ମାନକେ ଉତ୍ସାହିତ କରିଛନ୍ ଆଉ ସେ ପ୍ରତିଶ୍ରୁତି ବି ଦେଇଛନ୍ କି ସେଇ ଜାଗାରେ ଭାରତ ମାତାଙ୍କର ମନ୍ଦିର ନିର୍ମାଣ ହେବା ଆଉ ସେଥିର୍ ଲାଗି 10 ଲକ୍ଷ ଟଙ୍କା ବି ତାଙ୍କୁ ବିଧାୟକ ପାଣ୍ଠିରୁ ଦେଇ ସାରିଛନ୍। ଦେଖୁନ୍ କାଣା କହୁଛନ୍ ବିଧାୟକ, କାଣା କହୁଛନ୍ ମା ମାନେ।
ଦେଶ ପ୍ରତି ନିଜକେ ସମର୍ପିତ କରବାର ଭାବନାକେ ନେଇକରି ଆଜି ବିଶେଷ କରି ଯେନ୍ ଭଉଣୀମାନେ ଏখানে ଆୟୋଜନ କରିଥିଲେ, ତାଙ୍କୁ ତ ପହଲା ଧନ୍ୟବାଦ ଦେମି ଯେ ଦେଶ ପ୍ରେମ, ଦେଶ ପ୍ରତି ଲୋକଙ୍କର କର୍ତ୍ତବ୍ୟ କାଣା ଆଜି ସେଟା ଏখানে ଦେଖାବାର୍କେ ସେ ଚାହୁଁଥିଲେ। ଆଉ ଗୋଟେ ଯାହା ତାଙ୍କର ଚିନ୍ତାଧାରା ଅଛି ଯେ ଭାରତ ମାତାଙ୍କର ମନ୍ଦିର ଗୋଟେ ନିର୍ମାଣ କରବାର କାର୍ଯ୍ୟକ୍ରମ ରହିଛେ, ଯେନ୍ଟା ଅତାବିରାରେ ପ୍ରଥମ ହେବା, ଓଡ଼ିଶାରେ ବୋଧେ ନାଇଥିବା। ପ୍ରଥମ କରିକରି ଭାରତ ମାତାଙ୍କର ମନ୍ଦିର ଆମେ ଅତାବିରାରେ ନିର୍ମାଣ କରବାର୍କେ ଯାଉଛୁ, ଯେନ୍ଥିର୍ ଲାଗି 10 ଲକ୍ଷ ଟଙ୍କା MLA ଫଣ୍ଡ ଆମେ ଦେଇସାରିଛୁ। ବହୁତ ଶୀଘ୍ର ତାର କାମକେ ଆରମ୍ଭ କରବାର୍କେ ଆମେ ଯାଉଛୁ। ବିଶେଷ ଧନ୍ୟବାଦ ଦର୍ଶନା ଭଉଣୀକେ ଆଉ ତାର ଟିମ୍, ଯେନ୍ମାନେ ସମସ୍ତେ ଲାଗିକରି ଭଲ ପାଇବାର କାଣା ଅଛେ, ଦେଶ ପ୍ରତି କର୍ତ୍ତବ୍ୟ କାଣା ଅଛେ, ଦେଶ ପ୍ରତି ନିଜର ଭଲ ପାଇବାର କେତେ ରହିବାର କଥା, ସେଟା ସେମାନେ ଜାଗୃତ କରୁଥିଲେ। ବିଶେଷ ଆପଣ ଦେଖିଥିବେ, ଆଜି ମା ମାନେ ବହୁତ ମାତ୍ରାରେ ଏখানে ଯୋଡ଼ି ହେଇଛନ୍। ତ ଆଗାମୀ ଦିନରେ ନିଶ୍ଚୟ ଲୋକଙ୍କର ପ୍ରତି ସେ ଯେନ୍ ଦେଶ ପ୍ରେମ ଭାବନାଟା ଆହୁରି ଧୀରେ ଧୀରେ ବଢ଼ତେ ଯିବା। ଧନ୍ୟବାଦ।
ଆଜିର ଏହି କାର୍ଯ୍ୟକ୍ରମଟା ମେନଲି ଭାରତ ମାତାଙ୍କର ପୂଜନ ରଖାଯାଇଥିଲା। ଗଣତନ୍ତ୍ର ଦିବସ ଉପଲକ୍ଷେ ଯେନ୍ତା ମା ମାନେ ଘରେ ଥାଇକିରି ପତାକା ଉତ୍ତୋଳନ କରି ନାଇଁ ପାରନ୍ କି ପ୍ୟାରେଡ୍ କରି ନାଇଁ ପାରନ୍, ସେମାନେ କମ୍ ସେ କମ୍ ଯଜ୍ଞ ମାଧ୍ୟମରେ ଭାରତ ମାତାଙ୍କର ପୂଜା କରବେ ବୋଲିକିରି ଆମେ ଏଇ କାର୍ଯ୍ୟକ୍ରମଟା ଆୟୋଜନ କଲୁ। ଆଉ ବହୁତ ବହୁତ ଧନ୍ୟବାଦ, ସମସ୍ତେ ମିଳିମିଶିକିରି ଏ କାର୍ଯ୍ୟକ୍ରମଟା ସଫଳ କଲୁ।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ଦେଖୁନ୍, ଯେନ୍ ମାନେ ଦେଶ ଲାଗି ସମର୍ପିତ ହେଇକରି କାମ କରବାର ଲାଗି ଚାହୁଁଛନ୍, ସେହି ମାନକେ ବିଧାୟକ ଏନ୍ତା ଉତ୍ସାହିତ କରବାରଟା ଗୁଟେ ବଢ଼ିଆ କଥା ହେ। ଧନ୍ୟବାଦ ଦେମୁ ଆମେ ତାଙ୍କୁ, ଯେହେତୁ ସେଇ ମା ମାନକେ, ଭଉଣୀ ମାନକେ ଆସିକି ତାଙ୍କର ସାଙ୍ଗେ ମିଶିକରି ତାଙ୍କୁ ଉତ୍ସାହିତ କରିଛନ୍। ଦେଶ ପ୍ରତି ଭଲ ପାଇବାର କେନ୍ତା କରି ବଢ଼ବା, ଲୋକଙ୍କର ଦେଶ ପ୍ରତି କେନ୍ତା କରି ସମର୍ପିତ ଭାବନା ରଖିକରି କାମ କରବେ, ସେ ଉପରେ ସେ ଚେଷ୍ଟା କରୁଛନ୍। ଦେଖୁନ୍, ଇ ଯେନ୍ ମା ଜଣେ କଥା କହିଲେ କି ଜାନୁଆରୀ 26ରେ ଯେନ୍ ମାନେ ପତାକା ଉଡ଼େଇ ନି ପାରନ୍, ସେହି ମାନେ ଶାନ୍ତି ହେଇକରି ଯଜ୍ଞ ହୋମ ଯଜ୍ଞ କରି କରି ଭାରତ ମାତା ଲାଗି ଆମେ କାମ କର୍ମା, ସମର୍ପିତ ହେମା। ନିହାତି ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର କଥା ରହିଛେ। ଆଉ ଆପଣମାନକେ ସମସ୍ତଙ୍କୁ ଆମେ ବି ଅନୁରୋଧ କରମୁ, ଭାରତ ଯେହେତୁ ଦେଶ ଆମର ଏ, ଆଉ ଭାରତ ଦେଶକେ ଆମେ ମାତାର ଦର୍ଜା ଦେଇଥିସୁଁ ଆଉ ସେହି ଭାରତ ମାତାକେ ଆମେ ପୂଜା ବି କରିଥିସୁଁ। ସେଥିର୍ ଲାଗି ଭାରତରେ ଯେହେତୁ ଆମେ ଜନ୍ମ ହେଇଛୁଁ, ଇ ଭାରତ ଲାଗି ଆମକେ କାମ କରବାର ଅଛି, ଇ ଭାରତ ଲାଗି ଆମକେ ବହୁତ କିଛି ବଳିଦାନ ଦେବାର ଅଛି। ଭାରତ ଯେନ୍ତା ଆମକେ ଦେଇଛେ, ଆମେ ତ ତାର ଋଣ ସୁଝି ନି ପାରୁ, କିନ୍ତୁ ଚେଷ୍ଟା କରବାର ଅଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।